ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଯାତ୍ରା ଆକାଶ ଗଙ୍ଗା ବାବଦରେ କିଛି ଆଲୋଚନା କରିବା। ଯେଉଁ ଯାତ୍ରା ଆକାଶ ଗଙ୍ଗା ବାବଦରେ ଆଗରୁ ଆପଣମାନଙ୍କୁ ମୁଁ ଏକ ଭିଡ଼ିଓରେ ସୂଚନା ଦେଇଥିଲି। ଯେତେବେଳେ ଯାତ୍ରା ମୋହିନୀ ନାମର ଅନୁଷ୍ଠାନ ଥିଲା, ସେତେବେଳେ ପ୍ରଯୋଜକ ଥିଲେ ସୁଧାଂଶୁ ଶେଖର ରାଉତ। ବର୍ତ୍ତମାନ ଯାତ୍ରା ଆକାଶ ଗଙ୍ଗାର ପ୍ରଯୋଜକ ହେଉଛନ୍ତି ପ୍ରସନ୍ନଜିତ ନାୟକ। ଯାତ୍ରା ମୋହିନୀ ସମୟରେ ଯିଏ ମୁଖ୍ୟ ପରିଚାଳକ ଭାବରେ ଥିଲେ, ବର୍ତ୍ତମାନ ମଧ୍ୟ ଯାତ୍ରା ଆକାଶ ଗଙ୍ଗାରେ ସିଏ ମୁଖ୍ୟ ପରିଚାଳକ ଭାବରେ ଅଛନ୍ତି। ସିଏ ହେଉଛନ୍ତି ଜଗତ ଜୀବନ ପଣ୍ଡା। ତେବେ ଯାତ୍ରା ମୋହିନୀରୁ ଯାତ୍ରା ଆକାଶ ଗଙ୍ଗା କାହିଁକି ହେଲା, ସେ ବାବଦରେ ବିଶେଷ କିଛି କହିବାର ନାହିଁ। କେବଳ ଏତିକି କହି ରଖିବି, କିଛି ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଯାତ୍ରା ମୋହିନୀରୁ ଯାତ୍ରା ଆକାଶ ଗଙ୍ଗା ହୋଇଛି। ତେବେ ସିଏ ଯାହା ହେଉନା କାହିଁକି, ବର୍ତ୍ତମାନ ଯାତ୍ରା ଆକାଶ ଗଙ୍ଗା ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରି ସଜବାଜ ହୋଇ ବସିଛି। ତେବେ ଯାତ୍ରା ଆକାଶ ଗଙ୍ଗାର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଜଗତଜୀବନ ପଣ୍ଡା, ସିଏ ଟିକିଏ କଥା ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଅଗଷ୍ଟ 30, 2023ରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ଯାତ୍ରା ଆକାଶ ଗଙ୍ଗା। ତେବେ ଚଳିତ ବର୍ଷ 2023-24 ଯାତ୍ରା ବର୍ଷରେ ପ୍ରଥମ କରି ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି ଚାରି ଗୋଟି ସମ୍ପୂର୍ଣ୍ଣ ନୂଆ ନାଟକକୁ ନେଇ। ତେବେ ପ୍ରଥମ ନାଟକଟିର ନାମ ରହିଛି ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଦ୍ୱିତୀୟ ନାଟକଟିର ନାମ ରହିଛି ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା ଏକା। ସେହିପରି ତାର ତୃତୀୟ ନାଟକଟିର ନାମ ରହିଛି ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ସେହିପରି ଚତୁର୍ଥ ନାଟକଟିର ନାମ ରହିଛି ଆକାଶର ଲୁହ ଗଙ୍ଗାର କୋହ, ଆକାଶର ଲୁହ ଗଙ୍ଗାର କୋହ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଯାତ୍ରାର ପରିସ୍ଥିତି ଯାହା, ଏହି ପରିସ୍ଥିତିର ଭିଡ଼ ଭିତରେ ଜଣେ ଯୁବ ପ୍ରଯୋଜକ ପ୍ରସନ୍ନଜିତ ନାୟକଙ୍କର ଏଭଳି ପଦକ୍ଷେପକୁ ମୁଁ ଏବଂ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର ତରଫରୁ ସ୍ୱାଗତ କରୁଛୁ। ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ, ଦୀର୍ଘସ୍ଥାୟୀ ହେଉ, ଯାତ୍ରା ମଇଦାନରେ ନାଟକ ପରିବେଷଣ କରି ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ପ୍ରଶଂସାର ପାତ୍ର ହେଇପାରୁ। ତେବେ ବର୍ତ୍ତମାନ ସମୟରେ ପ୍ରସନ୍ନଜିତ ନାୟକଙ୍କ ଭଳି ଜଣେ ଯୁବ ପ୍ରଯୋଜକ ନିଜର ଦକ୍ଷତା ବଳରେ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ତିଆରି କରିପାରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ଜଗତଜୀବନ ପଣ୍ଡା, ସିଏ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପରେ ଆଗକୁ ଆଗେଇ ନିଅନ୍ତୁ, ଏହା ହିଁ ଆମର କାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ଆକାଶ ଗଙ୍ଗା ବାବଦରେ କିଛି ସମ୍ୟକ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।